ବଲାଙ୍ଗୀରରୁ ବମ୍ବେ ଯାତ୍ରା, ଉତ୍କଳ ଭୂମିରୁ ମାୟାନଗରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଜଣେ ଯୁବ ପ୍ରତିଭା ଅଛନ୍ତି ଯିଏ ବଲାଙ୍ଗୀରରୁ ବମ୍ବେ ଯାତ୍ରା କେମିତି କରିଥିଲେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିଦେବ। ନାଁ ହେଉଛି ମନୋଜ କୁମାର ମିଶ୍ର। ଜୀବନୀ ଆରମ୍ଭ ହୁଏ ବଲାଙ୍ଗୀର ସହର ମଧ୍ୟରେ ଥିବା ରାଜେନ୍ଦ୍ରପଡ଼ା ନିଜ ବାସଭବନରୁ। ମା ବାପା ତିନି ଭାଇଙ୍କ ମଧ୍ୟରୁ ମନୋଜ ହେଉଛନ୍ତି ବଡ଼ ଭାଇ। ପାଠପଢ଼ା ପରେ ଘରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ। ଭାଇମାନଙ୍କ ପଢ଼ାଲେଖା ଅନୁଧ୍ୟାନ ସହ ତାଙ୍କୁ ଭଲ ମାର୍ଗ ଦେଖାଇବା ଥିଲା ତାଙ୍କର ଗୁରୁ ଦାୟିତ୍ୱ। ଏସବୁ ମଧ୍ୟରେ ଥିଲା କିନ୍ତୁ ତାଙ୍କ ମଧ୍ୟରେ ଏକ ଉଚ୍ଚ ଆଶା ଆକାଂକ୍ଷା, କିଛି କରିବାର, କିଛି ପାଇବାର, କିଛି ଆତ୍ମବଳ ଓ ଦୃଢ଼ ମନୋବଳ। ପିଲାବେଳୁ ତାଙ୍କ ଚିନ୍ତାଧାରା ଉଚ୍ଚ କୋଟିର ରହିଥିଲା। ତା ସହ ସେ କ୍ରୀଡ଼ା ପ୍ରତି ମଧ୍ୟ ରୁଚି ରଖିଥିଲେ। ଯଦି କହିବା ତେବେ ତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ଦୃଢ଼ ମନୋବଳ ରହିଥିଲା। ଏହାରି ଭିତରେ ମନୋଜ ଚିନ୍ତା କରନ୍ତି ବଲାଙ୍ଗୀରଠାରୁ ବମ୍ବେର ଯାତ୍ରା। ଯାହା କେବେ ମଧ୍ୟ ସେ ଚିନ୍ତା କରିନଥିଲେ ପୂର୍ବରୁ। ପ୍ରଥମେ ବର୍ଷ 1992ରେ ବାହାରନ୍ତି ମନୋଜ ମିଶ୍ର ବମ୍ବେ ଅଭିମୁଖେ। ଯିବା ପୂର୍ବରୁ କିନ୍ତୁ ତାଙ୍କ ଜୀବନୀରେ କ'ଣ ହୋଇପାରେ, କ'ଣ କରିବେ ତା ମଧ୍ୟ ତାଙ୍କୁ ଠିକ୍ ଭାବେ ଜଣା ନଥିବା କଥା କହନ୍ତି ମନୋଜ। ସେଠି ପହଞ୍ଚି ପ୍ରଥମେ ଅନେକ ସେଲିବ୍ରିଟି ଓ ସିନେ ଜଗତର ଫିଲ୍ମ ସୁଟିଂ ଉପରେ ନଜର ରହେ ତାଙ୍କର। ସୁଟିଂ ସେଟ୍କୁ ଭିଡ଼ିଓ ସୁଟ୍ ଦେଖିବା ପରେ ଯାହା ତାଙ୍କ ପାଇଁ ଗୋଟେ ମାର୍ଗଦର୍ଶୀ ଭାବେ ସାବ୍ୟସ୍ତ ହୁଏ ଏବଂ ଆଗକୁ ଯୋଜନା ପ୍ରସ୍ତୁତ କରନ୍ତି ଜଣେ ସଫଳ ସିନେମାଟୋଗ୍ରାଫର ହେବା ନେଇ। କିନ୍ତୁ ତାଙ୍କ ପାଖେ ନା ଥିଲା ସାଧନ ନା କୌଣସି ଉପକରଣ। ତାହା ଥିଲା ତାଙ୍କ ଜୀବନର ସବୁଠୁ ବଡ଼ ସଂଘର୍ଷ। ତଥାପି ସେ ହାର ମାନିନଥିଲେ। ଦୀର୍ଘ 5 ବର୍ଷ ସଂଘର୍ଷ ଜାରି ରଖିଥିଲେ ବମ୍ବେରେ। କୌଣସି ଆଖିଦୃଷ୍ଟିଆ ପ୍ରଦର୍ଶନ ନ ହେବା ଯୋଗୁଁ 1997ରେ ସେ ଫେରି ଆସନ୍ତି ବଲାଙ୍ଗୀର ଅଭିମୁଖେ ଏବଂ 2004ରେ ପୁଣି ବମ୍ବେ ଯିବାକୁ ମନସ୍ଥ କରି ସଂଘର୍ଷ ବଜାୟ ରଖନ୍ତି।
କିଛି ଚିନ୍ତା ଦେଖ, ଷ୍ଟାର୍ଟିଂରେ ମୁଇଁ କିଛି ଭାବିକି ତ ନେଇ ଯାଇଥାଇ। ତ ମୁଇଁ କାଣା ହେମି କି କାଣା ବନମି, ମୋର ଡ୍ରିମ୍ ଥିଲା କି ମୁଇଁ ଷ୍ଟେଡିକ୍ୟାମ୍ ଅପରେଟିଂ କରିବି। ବଟ୍ ଦିନେ କାଁ ବହୁତ ଜଣଙ୍କୁ ଦେଖିଥିଲି, ଜଣେ ଗୋଟେ one of the best steadicam operator, ତାଙ୍କୁ ଦେଖିକି ମୋତେ ଇନ୍ସପିରେସନ୍ ହେଇଥିଲି କି ତମେ କି ଭାଇ ମୁଇଁ ଜୀବନରେ କିଛି କରବା ଅଛି, ତାଙ୍କ ପାଇଁ କିଛି ବନବା ଅଛି, ଷ୍ଟେଡିକ୍ୟାମ୍ ଅପରେଟିଂ କରବା ଅଛି। ତ ତାର୍ ଲାଗି ମୋତେ କେବେ ବି ମୌକା ନାଇଁ ମିଳିପାରୁଥାଏ। ବହୁତ ଷ୍ଟ୍ରଗଲ୍ କଲି, ନାଇଁ ମିଳିଲା। ତ ଫାଇନାଲି ଦିନେ ଚାନ୍ସ ମିଳିଲା କିଛି ଜଣଙ୍କ ଥ୍ରୁରୁ। ତ ତାପରେ ପ୍ରାକ୍ଟିସ୍ କଲି, ବହୁତ ପ୍ରାକ୍ଟିସ୍ କଲା ପରେ, ମିନିମମ୍ 2 ବର୍ଷ ପ୍ରାକ୍ଟିସ୍ କଲା ପରେ ମୁଇଁ ଦିନେ ମୋତେ ମୌକା ମିଳିଲା, ମୁଇଁ ଷ୍ଟେଡିକ୍ୟାମ୍ ଅପରେଟର।
ଧୀରେ ଧୀରେ ସମୟ ସହ ତାଙ୍କ ସଂଘର୍ଷ ମଧ୍ୟ ବଢ଼ି ବଢ଼ି ଚାଲେ। ଦୀର୍ଘ 2 ବର୍ଷ ପରେ ତଥା ବର୍ଷ 2006ରେ ତାଙ୍କ ପାଇଁ ଶେଷରେ ସୁଯୋଗ ଆସେ, ଯାହା ତାଙ୍କ ପାଇଁ ଥାଏ ଗୋଟିଏ ଅଭୁଲା ସ୍ମୃତି, ଯେଉଁଥିରେ ପ୍ରଥମ ସାଉଥ୍ ଫିଲ୍ମରେ ସୁଯୋଗ ପାଆନ୍ତି ସପୋର୍ଟିଂ ଭିଡ଼ିଓଗ୍ରାଫର ଭାବରେ। ଫିଲ୍ମଟା ସେତେ ସଫଳ ହୋଇନଥିଲେ ମଧ୍ୟ ମନୋଜଙ୍କ କାର୍ଯ୍ୟ ଓ ତାଙ୍କ ସୁଟିଂ ସମସ୍ତଙ୍କୁ ଆଖିଦୃଷ୍ଟିଆ କରିଥିଲା, ଯାହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ଫିଲ୍ମ ପାଇଁ ତାଙ୍କୁ ଅନେକ ଅଫର ସହ ତାଙ୍କ କ୍ୟାରିୟର ଆଗକୁ ବଢ଼ି ଚାଲିଲା ଓ ଗୋଟିଏ ପରେ ଗୋଟିଏ ବଲିଉଡ଼ରେ ସଫଳ ଫିଲ୍ମର ସୁଟିଂ କରିଚାଲନ୍ତି। ପ୍ରାୟ 60ଟି ବଲିଉଡ ଫିଲ୍ମ ଏପର୍ଯ୍ୟନ୍ତ କରିସାରିଥିବା ବେଳେ ଏଥିମଧ୍ୟରେ ରହିଛି Rowdy Rathore, Flying Jatt, Mausam, Housefull 3, Guest in London, Half Girlfriend, Drishyam, Dirty Picture, Sanam Teri Kasam, Kai Po Che, Club 60, NH 10, ABCD 2, Action Jackson, Raees, Bajrangi Bhaijaan, Panther, Agneepath, Don 2 ଭଳି ସୁପରହିଟ୍ ମୁଭି କରିଥିବା ବେଳେ ହଲିଉଡ୍ ସିନେରେ Midnight Children, Basmati Blues, Umrika, Thought of Hindustan, Beyond the Cloud ରହିଥିବା ବେଳେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ସହ ଅନ୍ୟଭାଷୀ ଫିଲ୍ମ କନ୍ନଡ଼, ତାମିଲ ଓ ତେଲୁଗୁରେ 55ରୁ ଉର୍ଦ୍ଧ୍ୱ ଫିଲ୍ମ ସେ ସାରିସାରିଛନ୍ତି। କୋଭିଡ ପୂର୍ବରୁ ବମ୍ବେ ଭେଲଭେଟ୍ ମଧ୍ୟ ସାରିଛନ୍ତି ଏବଂ ବର୍ତ୍ତମାନ ଲାଲ ସିଂ ଚଡ୍ଡା, ବଚ୍ଚନ ପାଣ୍ଡେ, ଚଣ୍ଡିଗଡ଼ କରେ ଆସିକି ଜର୍ସି ସାରିଛନ୍ତି।
ଓ ଡିୟର ଜିନ୍ଦଗି ଭଳି ଫିଲ୍ମର ସୁଟିଂ ଷ୍ଟେଡିକ୍ୟାମ୍ରେ ସାରିଛନ୍ତି, ଯେଉଁଥିରେ ଲୁଡୋ ଅନୁରାଗ, ଅନୁରାଗ କଶ୍ୟପ ଭଳି ଚର୍ଚ୍ଚିତ ଡାଇରେକ୍ଟରଙ୍କ ସହ କାମ କରି ବେଶ୍ ନିଜର ପରିଚୟ ପାଇସାରିଛନ୍ତି।
ମୁଇଁ ବିଫୋର୍ ଷ୍ଟେଡିକ୍ୟାମ୍ ମୁଇଁ ଜିମ୍ ଜିପ୍ରେ ବି କାମ କରୁଥିଲି, କିଛି ଅନ୍ୟ ଟେକ୍ନିକାଲ ଜିନିଷ କାମ କରୁଥିଲି ଟେକ୍ନିକାଲ କ୍ୟାମେରା ଲାଇନ୍ରେ, ବଟ୍ ମୋତେ ଇକ୍ୱିପମେଣ୍ଟ ନାଇଁ ମିଳୁଥିଲି। ମୋତେ ବେସିକଲି ମୋର ମନଟା ଥିଲା ଷ୍ଟେଡିକ୍ୟାମ୍ କରିବି, ଷ୍ଟେଡିକ୍ୟାମ୍ କରିବି, ସବୁ ଇଚ୍ଛା ଥିଲା, କିନ୍ତୁ ନାଇଁ ହେଇପାରୁଥିଲି। ଦିନେ କାଣା ହେଲା କି ଜଣକୁ ଗୋଟେ ମୋ ସାଙ୍ଗଟେ ଜଣେ ତାଙ୍କ ପାଖେ ଗୋଟେ ଷ୍ଟେଡିକ୍ୟାମ୍ ପଡ଼ିଥିଲା, ଯେନ୍ଟାକି ଅକର୍ମଣ୍ୟ ହିସାବରେ ପଡ଼ିଥିଲା। ତାକେ ମୋତେ କହିଲେ କି ତୁ ମନୋଜ ଶିଖବାର୍ ଚାହୁଁଛୁ ବୋଲେ ତୁ ରିପେୟାରିଂ କର ତାକେ ଆଉ ନିଜେ ଶିଖ ବୋଲି କହିଲେ। ତ ମୋତେ ସେଇଟା ମୋର ଲାଗି ସେ ଗୋଟେ ସାଙ୍ଗଟେ ତାମାନେ ଆଜ୍ ଏ ଗଡ଼୍ ବାଗି ଯେନ୍ତା ଗଡ଼୍ ଗୋଟେ ଗିଫ୍ଟ ଦେସନ୍, ଏନ୍ତା ଗିଫ୍ଟ ଦେଲା ମୋତେ ଦେଲେ। ଆଉ ତାକେ ନେଇକି ମୁଇଁ ବହୁତ ପ୍ରାକ୍ଟିସ୍ କଲି। ଆଉ ବହୁତ ପ୍ରାକ୍ଟିସ୍ କଲା ପରେ ମାନେ କଲା ପରେ ବି ମୁଇଁ ନାଇଁ ଜାଣିଥିଲି ଯେ ମୁଇଁ କାଣା କରୁଛେଁ ବୋଲିକି। ତ ଦିନେ ଏନ୍ତା କିଛି ଗୋଟେ ଦିଗ୍ଗଜ ଷ୍ଟେଡିକ୍ୟାମ୍ ଅପରେଟର ତାଙ୍କୁ କିଛି ଜିନିଷ ପଚାରି ପଚରା କରି ଭଲସେ ପଚାରି ବୁଝିକି ଇଭିନ୍ ୟୁଟ୍ୟୁବ୍ରୁ ସର୍ଚ୍ଚ କରିକି କିଛି ଜିନିଷ ମୁଇଁ ୟୁଟ୍ୟୁବ୍ରୁ ଦେଖିଲି କି ଷ୍ଟେଡିକ୍ୟାମ୍ଟା କାଣା, କେନ୍ତା ଅପରେଟ୍ କରସନ୍, କିଛି ୟୁଟ୍ୟୁବ୍ରୁ ସର୍ଚ୍ଚ କଲି, ଇଣ୍ଟରନେଟ୍ରୁ ସର୍ଚ୍ଚ କଲି, ତା ବାବଦରେ ପଢ଼ିକରି ବୁଝିକରି ଭଲସେ ଯେତେବେଳେ କାମ ଆରମ୍ଭ କଲି ତ ମୋତେ ଧୀରେ ଧୀରେ କାମ ମିଳିବାଟା ଆରମ୍ଭ ହେଲା।
ଗୋଟିଏ ପରେ ଗୋଟିଏ ଲାଟେଷ୍ଟ ଫିଲ୍ମରେ କାମ କରିବା ସହ ପ୍ରତିଷ୍ଠିତ ବିଭିନ୍ନ ଡାଇରେକ୍ଟରଙ୍କ ସହ କାମ କରି ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି ଓ ଆଗକୁ ମୁକ୍କାବାଜ, ଶୁଭମଙ୍ଗଲ ସାବଧାନ, କୈଦୀ ବନ୍ଦ ସହ ୟଶରାଜଙ୍କ ଫିଲ୍ମ ସୁଟିଂ ଚାଲିଥିବା କଥା ସେ କହିଛନ୍ତି।
ଡେବ୍ୟୁଟା ମୁଇଁ ସିରିଏଲରୁ, କିଛି ସିରିଏଲରୁ ଆରମ୍ଭ କଲି। ତାପରେ କିଛି ଗୋଟେ କମ୍ପାନୀ ଥିଲା ରାମାନନ୍ଦ ସାଗର, ତାଙ୍କ ମାନେ ବି ଆର୍ ଚୋପଡ଼ା ଫିଲ୍ମ ସେ ବ୍ୟାନର, ତାଙ୍କ ପାଖେ ଗୋଟେ ଷ୍ଟେଡିକ୍ୟାମ୍ ଥିଲା। ତ ସେଥିରେ ଗୋଟେ ବିଜୟ ଦେଶ କି ଆଖେ ବୋଲି ଗୋଟେ ସିରିଏଲ୍ ଆଉଥିଲା। ସେ ସିରିଏଲ୍ରେ ମୁଇଁ ଫାର୍ଷ୍ଟ ଷ୍ଟେଡିକ୍ୟାମ୍ କଲି। ତାମାନେ ହେନୁ ଆରମ୍ଭ ହେଲା ମୋ ଜର୍ଣ୍ଣିଟା। ଦେନ୍ ହେନୁ ଆସିଲା ପରେ ଫିଲ୍ମଟା ୟୁବରାଜ ଫିଲ୍ମରେ ମୁଇଁ ଆଜ୍ ଅ ଫାର୍ଷ୍ଟ ମୋ ଲାଇଫ୍ର ଫାର୍ଷ୍ଟ ଫିଲ୍ମ ଷ୍ଟେଡିକ୍ୟାମ୍ ଅପରେଟିଂ 2 ଦିନ ଲାଗି ୟୁବରାଜ ଫିଲ୍ମରେ କାମ କଲି, ଯେନ୍ଟାକି ହେତେ କିଛି ଭଲ୍ ବି ନାଇଁ ହେତେ ମୋର୍ କାମ ଜାଣିଛେ, ବଟ୍ ସେ ଟାଇମ୍ ଲାଗି ଚଲିଗଲା। ବଟ୍ ଦେନ୍ ମୁଇଁ ନିଜେ କହିଲି କି ନାଇଁ, ଆଉ ଆହୁରି ବେଟର୍ ହେବାର୍ ଲାଗି ମୋତେ ଆହୁରି ପଲିସ୍ ହେବାର୍ ଲାଗି ପଡ଼ବା।
ତେବେ ବଲାଙ୍ଗୀରରୁ ବମ୍ବେ ମନୋଜ ମିଶ୍ରଙ୍କ ସଂଘର୍ଷର ଜୀବନୀ ଢେର କଠିନ ଓ ସଂଘର୍ଷମୟ। ତା ସତ୍ତ୍ୱେ ନିଜ ଦୃଢ଼ ମନୋବଳ ଓ କାର୍ଯ୍ୟ କରିବାର ଉଦ୍ୟୋଗ ଆଗରେ ଫିକା ପଡ଼ିଛି ଅସଫଳତା। ଏହାରି ମଧ୍ୟରେ ତାଙ୍କ ସଂଘର୍ଷମୟ ଜୀବନରେ ଆସିଥିବା ଅନେକ ବାଧାବିଘ୍ନ, ଜଟିଳ ସମସ୍ୟା, ଅନେକ ବିପରୀତ ପ୍ରତିକୂଳ ପରିସ୍ଥିତିକୁ ମାତ୍ ଦେଇ ସେ ଦୃଢ଼ ମନୋବଳରେ ଆଗେଇ ଚାଲିଛନ୍ତି। ନିଶ୍ଚିତ ଭାବେ ମନୋଜ କୁମାର ମିଶ୍ର ସମସ୍ତ ସମସ୍ୟାର ବିପରୀତ ପ୍ରତିକୂଳ ପରିସ୍ଥିତି ସମ୍ମୁଖରେ ଯୋଦ୍ଧା ଭାବେ ଛିଡ଼ା ହୋଇପାରିଛନ୍ତି ନିଜ ଆତ୍ମବୋଧ ସଫଳତା ନେଇ। ସତରେ ମନୋଜ କୁମାର ମିଶ୍ରଙ୍କ ସଂଘର୍ଷମୟୀ ଜୀବନୀ ବଲାଙ୍ଗୀରରୁ ବମ୍ବେ ଯାତ୍ରା ମାଇଲ ଖୁଣ୍ଟଠୁ କମ୍ ନୁହେଁ। ତାଙ୍କ ଏହି କଠିନ ସଫଳତାର ବଲାଙ୍ଗୀରଠୁ ବମ୍ବେ ଜୀବନଯାତ୍ରା ନିଶ୍ଚିତ ଭାବେ ସଂଘର୍ଷର କାହାଣୀ ରହିଛି, ଯେଉଁଥିରେ ତାଙ୍କ ପରିବାରକୁ ସେ ସମସ୍ତ ଶ୍ରେୟ ଦେଇଛନ୍ତି। ବେଶ୍ କଷ୍ଟଦାୟକ ରହିଥିଲା ସତ, କିନ୍ତୁ ତାଙ୍କ ସଫଳତା ଅନ୍ୟଙ୍କ ପାଇଁ ଉଦାହରଣ ହୋଇ ରହିବ ସବୁବେଳେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।